Good morning, students. ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, କ୍ଲାସ୍ 10ର କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। X square minus 5x plus 6 is equal to 0। ଏଇଟା ଦ୍ୱିଘାତୀ, ଅଜ୍ଞାତ ରାଶି ହେଉଛି ଏକ୍ସ। ଏକ୍ସର ଦୁଇଟା ଘାତ ଥିବାରୁ ଏଇଟା ଦ୍ୱିଘାତୀ ସମୀକରଣ ବୋଲି କୁହାଯାଉଛି। ଏଇଟା ଗୋଟେ ସମୀକରଣ। ତ ସମୀକରଣ ହେଉଛି ଦୁଇଟା ପାର୍ଶ୍ୱ ଥାଏ। ଦେଖ, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ତାର ମୂଲ୍ୟଟା ଜିରୋ ଅଛି। ୟାକୁ ଆମେ ଯଦି ଉତ୍ପାଦକରେ ପରିଣତ କରିବା, କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍, ଉତ୍ପାଦକରେ ପରିଣତ କଲେ କେମିତି କରିବା ନା, ୟାର ସହଗ ଓ ଶେଷର ସହଗ ଗୁଣିବା, 6 କେ 6। ଏଇଟାକୁ ଭାଙ୍ଗିବା, ଗୁଣିଲେ ହବ ତ 6 x square, 6 x square ହବ। ମିଶିଲେ ହବ 5 ଏକ୍ସ। ତାହେଲେ ସଂଖ୍ୟା କେତେ ହବ? -3 -2। ମିଶିଲେ କେତେ ଆସୁଛି? -5 ଏକ୍ସ ଆସୁଛି। ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ତିନି ଗୁଣି 6 ଏକ୍ସ ସ୍କୋୟାର ଆସୁଛି। ସମାନ ଆସୁଛି ଗୁଣଫଳ ଏବଂ ଯୋଗଫଳ। ତାହେଲେ ଏକ୍ସ ସ୍କୋୟାର, ତାହେଲେ ଦୁଇଟା -3 x minus 2 x plus 6 is equal to 0। ଏହାକୁ ସମାଧାନ କଲେ, ଏ ଯୋଡ଼ି ଯୋଡ଼ି କରିବା, ପେୟାର। ଏକ୍ସ କମନ୍ ନେଲେ x minus 3, minus 2 common ନେଇଗଲେ x minus 3 is equal to 0। କାହିଁକିନା ମାଇନସ୍ ଟୁ ପଳେଇଲେ ଏଠି ରହିଲା ଏକ୍ସ। ଏଠି ଯୋଡ଼େ ମାଇନସ୍ ଗୁଣା ହେଇଯିବ, ଗୋଟେ ମାଇନସ୍ ପଡ଼ିଲା, ଗୋଟେ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍। ପ୍ଲସ୍ ଯେତେବେଳେ ମାଇନସ୍ କମନ୍ ଯିବ, ଭାବିବ ଯେ ଆଉ ଗୋଟେ ମାଇନସ୍ ଥାଏ। X minus 3 both common, କ'ଣ ହବ? X minus 3 whole into x minus 2 equal to 0। ଦୁଇଟା ସଂଖ୍ୟା ଗୁଣାନ ହେଇଛି, ଉତ୍ତର କେତେ ଆସିଛି? ଜିରୋ। ଗୁଣନ ଦେଖ, ତାହେଲେ ଦୁଇଟା ସଂଖ୍ୟା ଗୁଣନରେ ପ୍ରଥମଟା ଜିରୋ ହେଇପାରେ କିମ୍ବା ଦ୍ୱିତୀୟଟା ଜିରୋ ହେଇପାରେ। ତାହେଲେ ଅତଏବ x minus 3 is equal to 0 or x minus 2 is equal to 0। ଯଦି x minus 3 is equal to 0 ହୁଏ, x is equal କେତେ ହବ? ମାଇନସ୍ 3 ଟା ପ୍ଲସ୍ 3। और ଏଇଟା ଯଦି ଜିରୋ ହୁଏ, x minus 2 is equal 0, x is equal କେତେ ହବ? ପ୍ଲସ୍ 2। ତାହେଲେ ଦ୍ୱିଘାତ ସମୀକରଣର ଯଦି ଅଜ୍ଞାତ ରାଶି ଦ୍ୱିଘାତୀ ଅଛି, ତାହେଲେ ତାର ଉତ୍ତର ଦୁଇଟା ଆସୁଛି। ଏହାକୁ କହନ୍ତି ସମୀକରଣର ବୀଜ। ସମୀକରଣର ବୀଜ ବା ମୂଳ, ରୁଟ୍ ମଧ୍ୟ କୁହାଯାଏ। Root of the equation, root of the equation. ତାହେଲେ ଦ୍ୱିଘାତ ସମୀକରଣ ଦୁଇଟା ବୀଜ ଥାଏ ବା ଦୁଇଟା ମୂଳ ଥାଏ। ଦେଖ, ଏଠି x minus x ର ଦୁଇଟା ଆସିଲା, ଗୋଟେ 3 ଆଉ ଗୋଟେ ଆସିଲା 2। ତାହେଲେ ତିନି ଏ x square minus 5 x plus 6 equal to 0, 0 ସମୀକରଣର ଗୋଟେ ବୀଜ, ସମୀକରଣର ବୀଜ ବା ମୂଳ। ତେଣୁ ତିନିଟାକୁ ଏହାର ଜିରୋ ବୋଲି କୁହାଯାଏ, ଶୂନ୍ୟ, ସମୀକରଣର ଜିରୋ ତିନିଟାକୁ କୁହାଯିବ। ଟୁ ମଧ୍ୟ ସମୀକରଣର ଜିରୋ ହବ, କାରଣ ଏଇ ସମୀକରଣର ଦୁଇଟା ଜିରୋ ଅଛି, ବୁଝିଲେ? ଯଦି x is equal to 3, ତାହେଲେ ତିନି ଏଇ ସମୀକରଣରେ, ତାହେଲେ ଏକ୍ସରେ ତିନିଟା ହେଉଛି ସମୀକରଣର ଜିରୋ। ତେଣୁ ଏଥିରୁ ଜାଣିଲେ ଦ୍ୱିଘାତ ସମୀକରଣର ଦୁଇଟା ବୀଜ ବା ଦୁଇଟା ମୂଳ ଥାଏ ବା ଦୁଇଟା ଜିରୋ ଥାଏ। ଗୋଟେ ସମୀକରଣର ଜିରୋ କେମିତି ନିର୍ଣ୍ଣୟ କରିବ? ଜିରୋ କାହାକୁ କରିବା? ତେଣୁ ମୂଳକୁ ଜିରୋ ବୋଲି କୁହାଯାଏ। ଯଦି ଆମେ ଏଠି ଲେଖିବା ax square plus bx plus c equal to 0, ଏଇଟା ଗୋଟେ ଦ୍ୱିଘାତ ସମୀକରଣ। କାହିଁକି ନା ଅଜ୍ଞାତ ରାଶି x, ତାର ଘାତ, ହାଇଏଷ୍ଟ ଘାତ ହେଉଛି 2, 0। କେତେବେଳେ ଏଇଟା ଦ୍ୱିଘାତ ସମୀକରଣ ହବ? ଯଦି ଏ ର ମୂଲ୍ୟ ଜିରୋ ହେଇଯାଏ, ତାହେଲେ ଏଠି ଭ୍ୟାଲୁ କେତେ ଆସିବ? 0 ଇଣ୍ଟୁ ଏକ୍ସ ସ୍କୋୟାର ଜିରୋ ହେଇଯିବ, ଏ ପାର୍ଟଟା ଜିରୋ ହେଇଯିବ। ତେଣୁ ଆଉ ଦ୍ୱିଘାତ ହେଇପାରିବ ନାହିଁ। ତାହେଲେ କଣ୍ଡିସନ ହେଉଛି a not equal to 0। ତାହେଲେ ଏକ ଦ୍ୱିଘାତ ସମୀକରଣ କେତେବେଳେ? ଯେତେବେଳେ a not equal to 0। ତେଣୁ ଏଇ ଇକ୍ୱେସନ ଯାହା, ଏଇ ଇକ୍ୱେସନ ସେଇଆ। ପାର୍ଥକ୍ୟ କଣ ଦେଖନ୍ତୁ। ଅଜ୍ଞାତ ରାଶି ଏକ୍ସ ସର୍ବାଧିକ ଘାତ ହେଉଛି 2, ଏ ହେଉଛି ତାର ସହଗ। ଏଠି ବି ହେଉଛି ବି ଏକ୍ସ, ଏକ୍ସ ର ସହଗ ହେଉଛି ବି। ସି ହେଉଛି ଗୋଟେ ସଂଖ୍ୟା, ସି ହେଉଛି ଗୋଟେ ସଂଖ୍ୟା, ତାକୁ କୁହନ୍ତି ଧ୍ରୁବକ ପଦ।
ଧ୍ରୁବକ ପଦ ବା କନଷ୍ଟାଣ୍ଟ କ୍ୱାଣ୍ଟିଟି, କନଷ୍ଟାଣ୍ଟ ନମ୍ବର। ସି ର ମୂଲ୍ୟ ଗୋଟେ ସଂଖ୍ୟା, ସେଥିରେ ଏକ୍ସ ଅଜ୍ଞାତ ରାଶି ନାହିଁ। ତାହେଲେ ସର୍ବାଧିକ ଅଜ୍ଞାତ ରାଶି ଘାତ ଯୋଉଟା ଏକ୍ସ ସ୍କୋୟାର ଅଛି, ଏଠି ସହଗ ହେଉଛି ଏ, ବି ହେଉଛି ଏକ୍ସ ର ସହଗ, ସି ଇକ୍ୱାଲ 0। ତେଣୁ ଏଇଭଳି ଇକ୍ୱେସନ ଦେଖିଲେ ଆମେ ଜାଣିବା ଯେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣର ଉଦାହରଣ। ତେଣୁ ଏଇ ଟାଇପର ଅଛି, ଏକ୍ସ ସ୍କୋୟାର ଅଛି ଆଉ ବି ଏକ୍ସ ଅଛି, ସି ମଧ୍ୟ ଅଛି। ଏଠି ସି ର ମୂଲ୍ୟ 6, ଏଠି ବି ର ମୂଲ୍ୟ -5, ଏଠି ଏ ର ମୂଲ୍ୟ 1। ତେଣୁ ସହଗ ଦ୍ୱିଘାତ ସମୀକରଣର ଏକ୍ଜାମ୍ପଲ ନେବା, a x square plus b x plus c equal to 0। ତେଣୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ୟାକୁ କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ ମାନେ ଗୋଟେ ହୋଲ ସ୍କୋୟାର କରିବା। ଦ୍ୱିଘାତ ସମୀକରଣଟା ଗୋଟେ ହୋଲ ସ୍କୋୟାର କରିବା। ଦେଖିବା କ'ଣ କେମିତି ହେଇପାରୁଛି, ତାର ସୂତ୍ର ସବୁ କ'ଣ ଅଛି। ଦୁଇଟା ଫର୍ମୁଲା ଅଛି, ଗୋଟେ ଆଚାର୍ଯ୍ୟ ପ୍ରଣାଳୀ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଆଉ ଗୋଟେ ହେଉଛି ଅଲଗା ପ୍ରଣାଳୀ ଏ ଏକ୍ସ ସ୍କୋୟାର। ଦେଖିବା ତାହେଲେ a x square plus b x plus c equal to 0, ଏକ ଦ୍ୱିଘାତ ସମୀକରଣ, ଦ୍ୱିଘାତୀ ସମୀକରଣ। ପ୍ରଥମେ ଆମେ କାମ କରିବା, ଏଇ ଯୋଉ ଏ ର ସହଗ ଅଛି ଆକୁ ଉଠେଇବା। ତାହେଲେ ନେକ୍ସଟ ଷ୍ଟେପକୁ କ'ଣ ଯିବା? ଏ ର ହରିବାକୁ ପଡ଼ିବ ସମସ୍ତଙ୍କୁ, ସବୁ ପଦକୁ ଏ ର ହରିଦିଅ। 0 ବାଇ ଉଭୟ ପାର୍ଶ୍ୱକୁ 0 ହରା ହେଲା, 0 by 0, 0 by a equal to 0। ଉଭୟ ପାର୍ଶ୍ୱ 0 ହରା, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ବିଭାଜିତ କରେ, ସହଗ ଏ ଦ୍ୱାରା ବିଭାଜିତ କରାଗଲା। କାହିଁକି କାହା ଦ୍ୱାରା ବିଭାଜିତ କରାଗଲା? ଏକ୍ସ ସ୍କୋୟାର ସହଗ ଯେତିକି ତାକୁ ଆମେ ହରିଲେ, ଏକ୍ସ କଟିଗଲା, ଆଉ କ'ଣ ରହିଲା? X square plus b x by a, ଏଇ ପାର୍ଟଟାକୁ ସେପଟକୁ ନେଇଯିବା, ପ୍ଲସ୍ ଅଛି ମାଇନସ୍ ହେଇଯିବ, minus c by. Next question କ'ଣ ହବ? ଆକୁ ଗୋଟେ ପୂର୍ଣ୍ଣବର୍ଗ କରିବା। ପୂର୍ଣ୍ଣବର୍ଗରେ କ'ଣ ଦରକାର? ପୂର୍ଣ୍ଣବର୍ଗ ଦୁଇଟା, ଗୋଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଗୋଟେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଠି ଏ ପ୍ଲସ୍ ଅଛି ମଝିରେ, ଏଇଟାକୁ ଏକ୍ସ ର ସ୍କୋୟାର କରିବା, ଏକ୍ସ ସ୍କୋୟାର। ତାପରେ କ'ଣ ହବ? Plus two a b into x, କେତେ ଗୁଣିଲେ ବି ଏକ୍ସ ବାଇ ଏ ହବ? ବି ଅଛି, ଟୁ ଏ କରିଦେବା କି? ଦୁଇ ଗୁଣା ହେଇଛି, ଦୁଇ ହରିଦେଲି, ବି ଏକ୍ସ ଅଛି, ଏ ଅଛି, ହେଇଗଲା, ବି ଏକ୍ସ ଆସିଗଲା। କ'ଣ equal to minus c by x square plus 2 into x into b by 2a equal to minus c by a। ଏଇଆ ଅଛି। ତାହେଲେ ଏଇଟା ଆସିଲା a square plus 2ab, plus ଥିବାରୁ ପ୍ଲସ୍ ହେଲା, a square plus 2ab equal to minus c by a। ତାହେଲେ ପ୍ଲସ୍ ଟୁ ଏ ହେଲେ ଆଉ କ'ଣ ଦରକାର ନା, ଯେକୌଣସି ପୂର୍ଣ୍ଣବର୍ଗ କରିବାକୁ ହେଲେ a square minus 2ab plus b square କିମ୍ବା a square plus 2ab plus b square ଦରକାର। ପ୍ଲସ୍ ଟୁ ଏ ବି ଅଛି, ତାହେଲେ ବି ର ମୂଲ୍ୟ କେତେ? ଏ ପାର୍ଟଟା ହେଉଛି, ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ତାହେଲେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାରଟା ଯୋଗ କରିବା ଉଭୟ ସାଇଡରେ, equal to minus c by a plus b square by 4a square। ୟାକୁ ଲସାଗୁ ନେଲେ କେତେ ହବ? ଲସାଗୁ 4a square, 4a square ଏ ରହିଲେ 4a, 4 minus 4ca, 4ac plus 4a square 4 b square equal to b square minus 4ac by 4a square। ଏତିକି ହେଲା ଏଟାର ବର୍ଗ। ତାହେଲେ ଏଇଟା ହେଲା a square plus b square plus 2ab ଫର୍ମକୁ ଆସିଗଲା। ତାର କାହାର ହୋଲ୍ ସ୍କୋୟାର ହବ? A plus b whole square, x plus b by 2a ର ହୋଲ୍ ସ୍କୋୟାର। ଏଇଟା ପ୍ରଥମ ରାଶି ପ୍ଲସ୍ ଦ୍ୱିତୀୟ ରାଶି ପ୍ଲସ୍ 2 ଇଣ୍ଟୁ ପ୍ରଥମ ଗୁଣ ଦ୍ୱିତୀୟ। ତାହେଲେ x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ କେତେ? Minus b equal to b square minus 4ac by 4a square। ବୁଝିଲେ? ତାହେଲେ x plus b by 2a ର କେତେ ହବ?
ସ୍କୋୟାର ଉଠୁଛି, ତାମାନେ ରୁଟ୍ ଓଭର ପଡ଼ିବ। Whole root b square minus 4ac divided by 4b square, ପୁରା ହୋଲ୍ ରୁଟ୍। ରୁଟ୍ ଓଭର କଲେ ଦୁଇଟା ସଂଖ୍ୟା ବାହାରିବ, ଗୋଟେ ପ୍ଲସ୍ କିମ୍ବା ମାଇନସ୍। ପ୍ଲସ୍ର ସ୍କୋୟାର ପ୍ଲସ୍, ମାଇନସ୍ ସ୍କୋୟାର ମଧ୍ୟ ପ୍ଲସ୍। ରୁଟ୍ ଓଭର ବାହାରିଲେ ପ୍ଲସ୍ ମାଇନସ୍, ଏଇ ପାର୍ଟର ରୁଟ୍ ଓଭର ନାହିଁ, b square minus 4ac ସେମିତି ରହିଲା, ଡିଭାଇଡ୍ ବାଇ ଫୋର୍ ସ୍କୋୟାର ଅଛି, ଫୋର୍ ହେଉଛି ଟୁ। ତାହେଲେ କ'ଣ ଆସିଲା? X plus b by 2 is equal to plus minus root b square minus 4ac divided by 2a। ତାହେଲେ ଏଥିରୁ x ର ମୂଲ୍ୟ କେତେ ହବ? ଏ ପ୍ଲସ୍ b by 2 ଏଟା ସବୁ ନେଇଯାଅ, left side right hand side ଗଲେ minus b by 2a plus minus root b square minus 4ac by 2a plus କେତେ ହବ? 2a, 2 into 1 minus b plus minus 4 root b square minus 4ac whole divided by 2. ତାହେଲେ x ର ମୂଲ୍ୟ ଆସିଗଲା minus b plus minus whole root b square minus 4ac whole divided by 2। ଏଟାକୁ ମନେ ରଖିବେ। ଯେକୌଣସି x square plus bx plus c equal to 0 ଦ୍ୱିଘାତ ସମୀକରଣର ବୀଜ କେତେ, x ର ମୂଲ୍ୟ କେତେ ବାହାରିଲା? ଦୁଇଟା ଉତ୍ତର ବାହାରିଲା। ତାହେଲେ x equal କେତେ ହବ? ଗୋଟେ ହବ ମାଇନସ୍ ବି, ଗୋଟେ plus root b square minus 4ac by 2a। ଗୋଟେ ପ୍ଲସ୍ ନେଇ କଲେ ଆଉ ଗୋଟେ ମାଇନସ୍ ନେଇ କରିଦେବା, minus b minus root over b square minus 4ac by 2। ଦେଖ, ଏଇଟା ଗୋଟେ ପାର୍ଟ ଏକ୍ସ, ଏଇଟା ହେଉଛି ଆଉ ଗୋଟେ ପାର୍ଟ। ତେଣୁ ଦ୍ୱିଘାତ ସମୀକରଣର ସବୁବେଳେ ଦୁଇଟା ଉତ୍ତର ବାହାର କରିଥିଲା। ଆମେ ପ୍ରଥମ ଉଦାହରଣ ଦେଇଥିଲେ x square minus 5x plus 6 equal 0, ଦ୍ୱିଘାତ ସମୀକରଣ, ତାର ଦୁଇଟା ବୀଜ ବାହାରିଥିଲା, ଦୁଇଟା ଜିରୋ ବାହାରିଥିଲା, ଗୋଟେ ହେଉଛି 2 ଆଣ୍ଡ 3। ସେମିତି ଏଇ ଯେଉଁ ଦ୍ୱିଘାତ ସମୀକରଣ, ଆକୁ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ ଏକ୍ସ ମୂଲ୍ୟ କେତେ ଆସିଲା? ଅତଏବ x equal to minus b plus root over b square minus 4ac whole divided by 2a, ଆଉ ଗୋଟେ ହେଉଛି minus b minus root over b square minus 4ac whole divided by 2a। ତେଣୁ x ର ସୂତ୍ରଟା ହେଉଛି ଏଇଟା, minus b plus minus root over b square minus 4ac whole divided by 2a। ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ଆମେ କ'ଣ ଜାଣିଲେ? ଏକ୍ସ ଡାଇରେକ୍ଟ ଦ୍ୱିଘାତ ସମୀକରଣ ଲେଖିବା। ଏକ୍ସ ର ମୂଲ୍ୟ ବାହାର କରିବାକୁ ହେଲେ କ'ଣ ଦରକାର? ଏ is equal to କେତେ ଲେଖିଦବ, ବି is equal କେତେ ଲେଖିଦବ, ଏ is equal କେତେ, ବି is equal କେତେ, ସି is equal କେତେ ଲେଖିଦବ। ତାପରେ x is equal to direct ସୂତ୍ର ପକେଇଦବ, minus b plus minus root over b square minus 4ac whole divided by 2। ଏଠି ବି ର ମୂଲ୍ୟ ପକେଇବ, ଯୋଉଟା ସି ର ମୂଲ୍ୟ ପକେଇବା କଥା ପକେଇବ, ଏ ର ମୂଲ୍ୟ ପକେଇବା କଥା ପକେଇବ। ତେଣୁ ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ କେମିତି ପ୍ରକାଶ କରାଗଲା, ତାର ଦୁଇଟା ଉତ୍ତର ବାହାରିଲା, ପୂର୍ଣ୍ଣ ବର୍ଗରେ ପରିଣତ କରିବେ। ଦ୍ୱିତୀୟରେ ଇକ୍ୱେସନଟା ଡାଇରେକ୍ଟ ଦେଇଛି, ଏ ବି ସି ଲେଖିଦେଲେ ସିଧା ଉତ୍ତର ବାହାର କରିଦେବେ। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ହେଲେ ସେଟା କରିବା, ଆଉ ଯଦି ଡାଇରେକ୍ଟ ଉତ୍ତର କରିବ ତାହେଲେ ସମୀକରଣକୁ ଲେଖିକିରି ତାର ବୀଜ କେତେ ସେଟା ଆମେ କରିବା। ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ଦେବା। ଦ୍ୱିଘାତ ସମୀକରଣ ସୂତ୍ରଟା ଜାଣିଲେ x is equal to x square plus bx, x square plus bx plus c is equal to 0। ସେଇ ଦ୍ୱିଘାତ ସମୀକରଣ, ଗୋଟେ ଦ୍ୱିଘାତ ସମୀକରଣ ମନେ ରଖିବେ, ତାର x is equal to minus b plus minus whole root b square minus 4ac whole divided by 2a। ତାହେଲେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉଦାହରଣ ନେବା, ସେଇ ଉଦାହରଣ ନେଲେ ବି ଚଳିବ। ବହି ଦେଖିବା ଟିକେ, ମୂଳ ଦିଟା ବାହାର କରିବା। କଣ ଦେଇଛି? ବୀଜ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ବୀଜ ନିରୂପଣ କର। କୋଶ୍ଚିନ୍ଟା ହଉଛି ସୂତ୍ର ପ୍ରୟୋଗ କରି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିର୍ଣ୍ଣୟ, ବୀଜ ବା ମୂଳ ନିର୍ଣ୍ଣୟ। ଇକ୍ୱେସନଟା ମନେ ରଖିବେ।
X square plus bx plus c equal to 0। ଏହାର x is equal କେତେ? Minus b plus minus whole root b square minus 4ac whole divided by 2। ଏଇ ଇକ୍ୱେସନର x ର ମୂଲ୍ୟ ଏତିକି। ସୂତ୍ରଟା ମନେ ରଖିବେ। ତାହେଲେ ଗୋଟେ କୋଶ୍ଚିନ୍ ଦେବା। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି 4x square minus 11x plus 6 is equal to 0। ଏକ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ। ଏହାର ଏ ର ମୂଲ୍ୟ କେତେ? 4। ବି ର ମୂଲ୍ୟ କେତେ? -11। C equal କେତେ? 6। ତେଣୁ ଅତଏବ x is equal କେତେ ହେବ? ସୂତ୍ର ପକେଇଦେବା, minus b plus minus root over b square minus 4ac whole divided by 2 equal to minus b ର ମୂଲ୍ୟ କେତେ ଅଛି? -11 plus minus root over b square minus 11 square minus 4 into a ର ମୂଲ୍ୟ କେତେ? 4 into c ର ମୂଲ୍ୟ କେତେ? 6 whole divided by 2 into a, a ର ମୂଲ୍ୟ କେତେ? 4 is equal to କେତେ ଆସିବ? ମାଇନସ୍ ମାଇନସ୍ plus 11 plus minus root over minus square plus 11 square 121 minus 4 ଚଉକ 16, 16 ସବୁ 96 divide by root over 8 is equal to 11 plus minus 121ରୁ 96 ଗଲେ କେତେ? 11 6 ଗଲେ 5, ତାପରେ ହେଲା ପଳେଇକି 11 9 2 25, ତା root over divide by 8 plus minus is equal to 11 plus minus 25 root over କେତେ? 5 by 8। ତାହେଲେ ଏତିକି ଆସିଲା, ଅତଏବ ଦୁଇଟା ମୂଲ୍ୟ ଆସିଲା। ତାହେଲେ x is equal ଗୋଟେ ହେବ 11 plus 5 by 8, plus minus ଅଛି ନା, ପ୍ଲସ୍ 5 ବାଇ 8, ଆଉ ଗୋଟେ 11 minus 5 by 8, ଦୁଇଟା ଯଦି ସୂତ୍ର ଆସିଲା x ର ମୂଲ୍ୟ ଦୁଇଟା। ତାହେଲେ x is equal କେତେ? 11 5 16 ବାଇ 8 ଇକ୍ୱାଲ କେତେ? 2। ଆଉ ଏଠି x is equal କେତେ? 11 5 ଗଲେ 6, 6 ବାଇ 8, 2 3, 2 8, 3 ବାଇ 4 ହେଲା। ତାହେଲେ ଅତଏବ x ର ମୂଲ୍ୟ କେତେ? ଦୁଇ ଘାତ ସମୀକରଣର ମୂଲ୍ୟ କେତେ ଆସିଲା? 2 4 3 ବାଇ 4। ଆଚ୍ଛା, ତେଣୁ ଦ୍ୱିଘାତ ସମୀକରଣର ଲେଖି ତାର ଏ କେତେ, ବି କେତେ, ସି କେତେ ଲେଖି ଏ ସୂତ୍ରଟା ପକେଇ ମୂଲ୍ୟ ପୁଟ୍ କଲେ ଆମେ x ର ଦୁଇଟା ମୂଲ୍ୟ ପାଇବା। ତେଣୁ ଗୋଟିଏ ଉଦାହରଣ ଦିଆହେଲା, ବୀଜ ବିଧ ସୂତ୍ର ପ୍ରୟୋଗ କରିକିରି ବୀଜ ନିରୂପଣ କର। ଆଉ ଗୋଟିଏ କରିଦେବି, ଚାହିଁଲେ କରିବେ ବସିକିରି ନିଜେ କୋଶ୍ଚିନ୍ ସଂଗ୍ରହ କରିକିରି କରିବେ। 6x plus 5 whole into x minus 2 is equal to 0। ବର୍ତ୍ତମାନ ଦେଖନ୍ତୁ ଏଇଟା କୋଉ ଫର୍ମରେ ଅଛି। ଏଇଟା ଦ୍ୱିଘାତ ସମୀକରଣ ହେଇନି, ଆକୁ ଆମେ ଗୁଣିଦେବା। ତାହେଲେ ଏ 6x ତା ଦେହରେ ଗୁଣା ହେବ, 6 whole into x minus 2 plus 5 whole into x minus equal to 0। ଏମିତି ଲେଖ, 6x into x, 6x square minus 12x plus 5x minus 10 equal to 0. That is like 6 square minus 12 plus 5 କେତେ ହେବ? Minus 7x minus 10 equal to 0। ଏକ ଦ୍ୱିଘାତୀ ସମୀକରଣ ହେଇଗଲା। ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ଏହାର a is equal କେତେ? 6। B is equal କେତେ? -7 ଏଠି ଅଛି। C is equal to -10। ତାହେଲେ ଅତଏବ x ସୂତ୍ର କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ଲେଖିବା, x is equal minus b plus minus root over, ଏଇ ସୂତ୍ରଟା ମନେ ରଖିବେ, minus 4ac divide by whole divide by 2 minus ମାଇନସ୍ ଲେଖି ବି ର ମୂଲ୍ୟ କେତେ? ମାଇନସ୍ 7। ମାଇନସ୍ ଲେଖିଲେ minus 7 plus minus root over b ର ସ୍କୋୟାର, ବି କେତେ? ମାଇନସ୍ 7 square minus 4 into a କେତେ? Minus 7 square minus 4 into a ର ମୂଲ୍ୟ କେତେ? 6। ସି ର ମୂଲ୍ୟ କେତେ? ମାଇନସ୍ 10। ମାଇନସଟାକୁ ସବୁବେଳେ ବ୍ରାକେଟ୍ ଦେବେ। ଡିଭାଇଡ୍ ବାଇ 2 ଇଣ୍ଟୁ ଏ ର ମୂଲ୍ୟ କେତେ? 6। 2 ଇକ୍ୱାଲ୍ ଟୁ, ଅତଏବ x is equal to minus minus 7, 7 plus minus root over minus 6 square plus 7 square 49, minus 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 plus 7 24, 10 240 whole divide by 2 12 equal 7 plus minus 240 49, 289, 289 root over divide by 12 equal to 7 plus minus ଏଟା 17, 289 ବର୍ଗମୂଳ 17 ବାଇ 12। ତାହେଲେ ଏଥିରୁ ଜଣାପଡ଼ିଲା, ଅତଏବ x ର ଦୁଇଟା ମୂଲ୍ୟ ଆସିଗଲା। X is equal ଗୋଟେ ହେଲା 7 plus 17 by 12, ଆଉ ଗୋଟେ ହେଉଛି 7 minus 17 by 12 is equal to 17 7 24, 24 by 2 ଗୋଟେ, ଆଉ ଗୋଟେ 7ରୁ 17 ଗଲେ ମାଇନସ୍ 10 ବାଇ 2 ଗୋଟେ। ଅତଏବ 24 ବାଇ 2 ମାନେ 12 ଅର୍ ମାଇନସ୍ 5। ଡାଇରେକ୍ଟ ସୂତ୍ର ପ୍ରୟୋଗ କରି ଦ୍ୱିଘାତ ସମୀକରଣ ନଥିଲେ ଦ୍ୱିଘାତ ସମୀକରଣରେ ପରିଣତ କରିବେ। ଦ୍ୱିଘାତ ସମୀକରଣ କରିସାରିଲା ପରେ ତାର ଏକ୍ସ ସ୍କୋୟାରର ସହଗ ଏ କେତେ, ବି କେତେ, ସି କେତେ ଲେଖିବେ, ସୂତ୍ର ପୁଟ୍ କରିବେ, ଉତ୍ତର ବାହାର କରିବେ। ଏହା ହେଉଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିର୍ଣ୍ଣୟ। ଦୁଇ ଉଦାହରଣ ଦେଲି, ଗୋଟେ ଡାଇରେକ୍ଟ ଦ୍ୱିଘାତ ସମୀକରଣ ଥିଲା, ଆଉ ଗୋଟେ ଦ୍ୱିଘାତ ସମୀକରଣ ନଥିଲା, ତାକୁ ମଧ୍ୟ ଦ୍ୱିଘାତ ସମୀକରଣରେ ପରିଣତ କରି ଆମେ ମୂଳ ନିର୍ଣ୍ଣୟ କଲେ। ତେଣୁ ଆଶା କରୁଛି ଯଦି ଯେଉଁମାନେ କ୍ଲାସ୍ 10ର ପିଲାମାନେ ନମ୍ବର 5ରେ ଅଛି ଦ୍ୱିଘାତ ସମୀକରଣର ମୂଳ ସୂତ୍ର ପ୍ରୟୋଗ କରି ମୂଳ ନିର୍ଣ୍ଣୟ କର, ନମ୍ବର 5ର 10 ଖଣ୍ଡ ଗଣିତ ଅଛି, 2 ଖଣ୍ଡ ବତିଆ ହେଇଛି, ସେଇ ଟାଇପ୍ର କରିବେ। ଯଦି କିଛି ନ ଆସିଲା କମେଣ୍ଟସ୍ କରିବେ। ନେକ୍ସଟ ଆମେ ଦ୍ୱିଘାତ ସମୀକରଣର ଅନ୍ୟାନ୍ୟ ସୂତ୍ର ଉପରକୁ ଯିବା। Thank you.